ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ବର୍ଷା ଜଳ ନିଷ୍କାସନକୁ ନେଇ ଆଲୋଚନା। ସାମାନ୍ୟ ଲଘୁଚାପ ବର୍ଷାରେ ସହରମାନଙ୍କରେ ଜଳବନ୍ଦୀରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଜଳ ନିଷ୍କାସନ ସଠିକ୍ ଭାବରେ ପରିଚାଳନା କରାଯାଇ ପାରୁନଥିବାରୁ କଟକ, ଭୁବନେଶ୍ୱର, ପୁରୀ ପରି ଅଧିକାଂଶ ସହରରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ବର୍ଷାରେ ରାଜଧାନୀରେ ଲୋକ ଯୁବକ ଭାସିଗଲେ, ଯେ ଏଯାଏଁ ନିଖୋଜ ଅଛନ୍ତି। ସହରମାନଙ୍କରେ ଜଳ ନିଷ୍କାସନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବିଧାୟକମାନେ ଦାବି କରିଛନ୍ତି। ସ୍ୱେରେଜ ବ୍ୟବସ୍ଥାର ସମାଧାନ କରିବାକୁ ବି ଦାବି କରିଛନ୍ତି ବିଧାୟକ। କମିଟିର ଅଧ୍ୟକ୍ଷ ବାବୁ ସିଂ କହିଛନ୍ତି, ବୈଠକରେ ବହୁ ପ୍ରସଙ୍ଗରେ ଆଲୋଚନା କରାଯାଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ବିଶେଷ ଭାବରେ ଡ୍ରେନ୍ର ଡକୁମେଣ୍ଟ କରି ରଖିବାକୁ ଦାବି ହୋଇଛି।
କମିଟି ଅଧିକାରୀମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଯେଉଁ ଜାଗାରେ ଭଲନରେବୁଲ୍ ପଏଣ୍ଟ ଅଛି, ସେ ସେ ଜାଗାରେ ଆଟବେଷ୍ଟ କ'ଣ ହେଇପାରିବ, ଯଦି କେଉଁଠି ଆପଣ ଏନକ୍ରୋଚମେଣ୍ଟ ଅଛି, ଯଦି କେଉଁ ଜାଗାରେ ହିଣ୍ଡ୍ରାନ୍ସ ବ୍ଲକେଜ୍ଟି କରିଛନ୍ତି, ସେଗୁଡ଼ାକୁ ଆପଣ ତୁରନ୍ତ ତାକୁ ଏନଫୋର୍ସମେଣ୍ଟ ଦେଇକି ସେ ଜାଗାକୁ ଖାଲି କରିବେ ଆଉ ଜଳବନ୍ଦୀ ଜାଗାକୁ ସମସ୍ୟା ଯେଉଁଟା ହେଉଛି ତାକୁ କ୍ଲିଅର କରିବେ। ଏବଂ ସବୁଗୁଡ଼ାକ ଜାଗାରେ ଯେଉଁ ଇଏ ରଖିବେ, ମାନେ ହେଭି ଇଏର ମୋଟର ମଧ୍ୟ ରହିବ ଏବଂ ତା ସହିତ ଫାୟାର ଡିପାର୍ଟମେଣ୍ଟ ସହିତ ଆଲୋଚନା କରି ମଧ୍ୟ ସେ ସେ ଜାଗାରେ ମଧ୍ୟ ମୋଟର ବନ୍ଦୋବସ୍ତ କରିବେ।
ମୁଁ ମଧ୍ୟ ପ୍ରସ୍ତାବ ଦେଇଛି ଡିପାର୍ଟମେଣ୍ଟକୁ ଆଜି କି ପ୍ରତ୍ୟେକ ମ୍ୟୁନିସିପାଲ କର୍ପୋରେସନ ହେଇଯାଉ କି ମ୍ୟୁନିସିପାଲିଟି ହେଇଯାଉ, ତାର ଗୋଟେ ମାଷ୍ଟର ଡକ୍ୟୁମେଣ୍ଟ ଡିପାର୍ଟମେଣ୍ଟ ପାଖରେ ରହିବା ଦରକାର କି ପୁରା ସର୍ଭେ କରେଇକି ପ୍ରତ୍ୟେକ ରାସ୍ତାର ସ୍ଲୋପ୍ କ'ଣ ଅଛି, ଗ୍ରେଡ଼ିଏଣ୍ଟ କ'ଣ ମେଣ୍ଟେନ୍ କରାଯିବ, ଡ୍ରେନ୍ର ଗ୍ରେଡ଼ିଏଣ୍ଟ କ'ଣ ମେଣ୍ଟେନ୍ କରାଯିବ, କେଉଁଠୁ ଆରମ୍ଭ କେଉଁଠୁ କମ୍, ଏଇଟା ଡକ୍ୟୁମେଣ୍ଟ କଲେ ସରକାର ଆସିବ ଯିବ, କିନ୍ତୁ ସିଷ୍ଟମଟା ଏତେ ରୋବଷ୍ଟ କରିବା ଦରକାର ଯେଉଁଟାକି କିଏ ବି ନୂଆ ଲୋକ ଆସିଲେ ସେଇ ଜିନିଷ ଫଲୋ କରିପାରିବେ। ତ ଏବେ documentation, master planning, master document infrastructure ନିହାତି ଆବଶ୍ୟକତା ଅଛି। ତାହେଲେ ହିଁ ଆମେ ଲଙ୍ଗ ଟର୍ମରେ ଗୋଟେ ଜଳବନ୍ଦୀ ସମସ୍ୟାରୁ ସମସ୍ତେ ବାହାରି ପାରିବା।
ବିଶେଷ ଭାବରେ ଆଜି ଦୁଇଟି ଡିପାର୍ଟମେଣ୍ଟକୁ ଡକାଯାଇଥିଲା, ୱାର୍କସ ଆଉ ଅର୍ବାନ, ଯେଉଁଟାକି ମେଜର ରାସ୍ତା, ଡ୍ରେନେଜ୍ ଏସବୁ ଉପରେ ଧ୍ୟାନ ଦେବାର କଥା। ଆପଣ ଦେଖୁଥିବେ ବର୍ଷା ଆରମ୍ଭ ହୋଇଛି, କେଉଁଠି କେଉଁଠି ପାଣି ଜମିଥିଲା ଏଇ ଯେଉଁ 3 ଦିନ ବର୍ଷାରେ, ତାର କ'ଣ ପ୍ରତିକାର ବ୍ୟବସ୍ଥା ଏବଂ ଗତ ଥର ଯେଉଁଠି ଯେଉଁଠି ବର୍ଷାରେ ପାଣି ଜମୁଥିଲା, ବିଶେଷ ଭାବରେ ଇସ୍କନ ହେଉ କିମ୍ବା ତଳିଆ ଅଞ୍ଚଳ ହେଉ, ତାକୁ ଟିକେ କମ୍ ପରିମାଣରେ କରିପାରିଛନ୍ତି ଏବଂ ଆଉ ଟିକେ ଅଧିକା ଧ୍ୟାନ ଦେବା ପାଇଁ ଅର୍ବାନ ଡିପାର୍ଟମେଣ୍ଟକୁ ଅନୁରୋଧ କରାଯାଇଛି।